ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ହରିରାଜପୁର ମେଳନ ଯାଇଥିବେ ଆଉ ଧାକୁଲେଇ ମଧ୍ୟ ଯାଇଥିବେ। ତ ଆଜି ଏମିତି ଜାଗାରେ ଆସି ମୁଁ ପହଞ୍ଚି ଯାଇଛି, ଏଇଟାକୁ କୁହନ୍ତି ଦିପୋଟି ମେଳନ ପଡ଼ିଆ। ତ ଏହା ହେଉଛି 200 ବର୍ଷ ପୁରୁଣା। ଆଉ ଏଇ ହେଉଛି ସବୁ ଗାଁର, ଆମର ପାଖାପାଖି ଗାଁର ଯେତେ ଠାକୁର ଅଛି, ସବୁ ଠାକୁର ଆସି ଏ ଜାଗାରେ ବସନ୍ତି। ପଛପଟେ ଦେଖିପାରୁଥିବେ ପିଣ୍ଡି ହେଇଛି। ମାନ୍ୟବର ବିଧାୟକ ଛବି ମଲ୍ଲିକ ଆଜି ୟାକୁ ଉଦ୍ଘାଟନ କରିଛନ୍ତି। ଆଉ ଆଜି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ଏବେ ଯିବା। ଏଠି ସାମ୍ନାରେ ଦେଖୁଥିବେ ଗୋଟେ ବଡ଼ ଗେଟ୍ ହେଇଛି ଆଉ ଏଇପଟେ ସବୁ ଠାକୁର ଯିବେ। ଆଉ ଦେଖୁଥିବେ କେତେ ଭିଡ଼ ହେଇଛି ଆଉ ବହୁତ ଲୋକ ବି ଆସିଛନ୍ତି। ଆଉ ଦେଖୁଥିବେ ଡିଜେ ପୁରା ବାଜୁଛି, ବହୁତ ଡିଜେ ଏଇଖା ନଦୀ ଭିତରେ ଅଛି। ଆଉ ଡିଜେ ବହୁତ ବାହାରେ ବି ଅପେକ୍ଷା କରିଛନ୍ତି, କାହିଁକିନା ଗୋଟେ ଗୋଟେ ଲାଇନ୍ ହେଇକି ଯିବେ। ଆଉ ଦେଖୁଥିବେ ଏପଟ ସାଇଡ଼୍ରେ ଡିଜେ ଅଛି ଆଉ ଏପଟ ସାଇଡ଼୍ ଦେଖୁଥିବେ, ଏପଟରେ ବି ବହୁତ ଡିଜେ ଅଛି। ଦେଖୁଥିବେ ପୁରା ନଦୀ ବନ୍ଧରେ ଅଛି। ବହୁତ ସାରା ଠାକୁର ଏଠି ଆସି ବିରାଜମାନ କରିସାରିଲେଣି। ଆଉ କିଛି ଠାକୁର ଅଧ ବାଟରେ ଅଛନ୍ତି, ରୋଷଣୀ କରି ଆସୁଛନ୍ତି। ଆଉ ଏ ପଡ଼ିଆଟି ପୁରା ସମ୍ପୂର୍ଣ୍ଣ ଫୁଲ୍ ହେବ।
ସାଙ୍ଗମାନେ, ରାତି ସାରା ପୁରା ଭିଡ଼ିଓ କରି କରି ପୁରା ଥକି ଯାଇଛି। ଆଉ ବର୍ତ୍ତମାନ ଘୁମଣ ସରିଗଲା। ଆଉ ଆପଣମାନେ ଯୋଉମାନେ ଘୁମଣକୁ ଆସିଥିବେ, ଟିକେ କମେଣ୍ଟ କରିଦେବେ। ଆଉ ଯୋଉମାନେ ବି ଆସିନଥିବେ, ଆଉ 10 ଦିନ ଯାତ୍ରା କାଲିଠୁ ଷ୍ଟାର୍ଟ ହେଇଯିବ। ଯାତ୍ରା ବୋଲେ ଯାତ୍ରା ବି ପଡିବ, ପ୍ଲସ୍ ପାଖରେ ଭାଇମାନେ ଯୋଉ ବସନ୍ତି ସେଇଟା ବି ପଡିବ। ଆଉ ବର୍ତ୍ତମାନ ଯାତ୍ରା ଏକା 10 ଦିନ ଯାକେ ହବ। ଆଉ ଯୋଉ ଭାଇମାନେ ଆସିନଥିବେ, ଆସିବେ, ବୁଲାବୁଲି କରିବେ, ମୌଜ ମସ୍ତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ମେଳଣ ହଉଛି 150 ବର୍ଷ ପୁରୁଣା, ମାନେ ଇଂରେଜ ଶାସନ ଥିଲାବେଳେ ଏଇ ମେଳଣ ହଉଛି। ଆଉ ଏଇ ମେଳଣ କଣ ପାଇଁ ହେଇଥାଏ ନା, ଆପଣମାନେ ଜାଣିଥିବେ କି ଆଗ କାଳରେ ଯୋଉ ବାହାଘର କରିବା ପାଇଁ ସେସବୁ ଏବେ କଣ କି ଗୋଟେ ଦିନରେ ବାହାଘର ହେଇଯାଉଛି, କିନ୍ତୁ ସେତେବେଳେ ଟାଇମରେ ସେମିତି କିଛି ସୁବିଧା ନଥିଲା। ଆଉ ଯାହା ଫଳରେ ଏଇ ଟାଇପର ଗୋଟେ ଯାତ୍ରା ପଡିକି ଆଉ ସେଠି ଯୋଉ ଜିନିଷ ପତ୍ର ଯୋଉ ବିକ୍ରି ହୁଏ, ତାକୁ ରଖିକି ବାହାଘର ପାଇଁ ଜିନିଷ ସବୁ ଏକାଠି କରିକି ତାପରେ ବାହାଘର ପାଇଁ ପ୍ରସ୍ତୁତ ହୋଇଥାଏ। ଆଉ ରହୁଛି, ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।